ଆଜିର ବ୍ଲଗ୍ ପୁରା ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ହେଲା ବ୍ଲଗ୍ରେ ମୁଁ ଦେଖେଇବି ଦିନ ସାରା ଆଜି ମୁଁ କ'ଣ କରୁଛି। ତ ଅଂଶୁର ସ୍କୁଲ ଅଛି 8ଟା ବେଳେ, ତ ଏବେ 6ଟା ବାଜିଛି। ଯାଉଛି ତା ପାଇଁ ମାନେ ଖାଇବା ରେଡ଼ି କରିବି ଆଉ ଟିଫିନ୍ କରିବି। ତ ଟିଫିନ୍ରେ ଭାବିଛି ଆଜି ମୁଁ ତାକୁ ଆଳୁ ପରଟା କରିକି ଦେବି ବୋଲି। ତ ବାସ୍, ଆଜି ତ ଗୁରୁବାର, ବିନା ପିଆଜ ରସୁଣ କରିବି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। So yeah, let's get started.
ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଅଂଶୁକୁ ଆଳୁ ପରଟା ଯେହେତୁ ଭାବିଛି ଦେବି ବୋଲି, ତ ଆଳୁ ମୁଁ ଅଲରେଡ଼ି ସିଝେଇକି ରଖିଥିଲି। ଆଉ ତାପରେ ଏଠି ମୁଁ ସବୁ ଶୁଖା ମସଲା, ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର, ବାସ୍ ଏତିକି, ଆଉ ଟିକେ ଜିରା ପାଉଡ଼ର ଦେଇକି ଟିକେ ମ୍ୟାଶ୍ କରିକି ଦେଇଦେବ। ଛୋଟ ଗୋଟେ ରୁଟିକୁ ଟୁ ପାର୍ଟସରେ ଡିଭାଇଡ଼ କରିକି ତା ମଝିରେ ଟିକେ ଆଳୁ ଦେଇକି, ତ କେମିତି କ'ଣ କରୁଛି ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଯେହେତୁ ଛୋଟ ପିଲାଟେ, ତ 2.5 ଇୟର୍ସର ଅଂଶୁ ଆକ୍ଚୁଆଲି ବେଶୀ କିଛି ଖାଏ ନା, ବଟ୍ ଧୀରେ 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 ସେ ଆମଠୁ ଦେଖିକି ସବୁ ଜିନିଷ ଖାଇବା ଷ୍ଟାର୍ଟ କଲାଣି। କାହିଁକିନା ଛୋଟ ପିଲା ଟିକେ ନ ଖାଇଲେ ମାନେ ମନକୁ କିଛି ମାନେ କିଛି ଭଲ ହିଁ ଲାଗେନି। ଯାହା ହଉ, ମାନେ ଟଚ୍ ଉଡ୍, ଏବେ ସେ ଧୀରେ ଧୀରେ ସବୁ ଜିନିଷ ଖାଇଲାଣି। ତ ଟିଫିନ୍ ବି ତାକୁ ମୁଁ ସେଇଆ ବାସ୍ ଭାବିଲି ଯେ ଯେହେତୁ ତାକୁ ଟିକେ ରୁଟି ଫୁଟି ଭଲ ଲାଗୁଛି, ଆଳୁ ପରଟା ବଗେରା, ସେଥିପାଇଁ ମୁଁ ତାକୁ ଆଳୁ ପରଟା ହିଁ ଟିଫିନରେ ଦେଇଦେଉଛି। ସେମିତି ମୁଁ ତାକୁ କେତେବେଳେ କେମିତି ଅଲଗା ଅଲଗା ଟିଫିନ୍ ବି ପ୍ୟାକ୍ କରିକି ଦିଏ, ଖାଲି ଆଳୁ ପରଟା ନୁହଁ। ଆପଣମାନେ ନିହାତି କହିବେ ଆପଣ ଛୋଟ ପିଲାକୁ କ'ଣ ଟିଫିନରେ ମାନେ ଦିଅନ୍ତି, ସେୟାର କରିବେ ନିହାତି କମେଣ୍ଟ ସେକ୍ସନରେ, ତାକି ମୁଁ ବି ଟ୍ରାଏ କରିକି ମାନେ ଆଉ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମୋ ପୁଅକୁ କରିକି ଦେଇପାରିବି। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ଗୋଟେ ରୁଟିକୁ ଡିଭାଇଡ଼ କରିକି ତା ଉପରେ ରଖି ଲେୟାରିଂ କରି କରିଦେଲି। ତ ଯାଉଛି ଏଇଟାକୁ ରୁଟିଟାକୁ ଜଲ୍ଦି ଜଲ୍ଦି ମାନେ ପରଟାଟାକୁ ସେକିଦିଏ। ଏଠି ଦେଖନ୍ତୁ, ମୁଁ ପରଟାଟା ଫୋର୍ ପାର୍ଟସରେ ଡିଭାଇଡ଼ କରିଦେଲି। ତ ବାସ୍ ତାକୁ ଘିଅରେ ଭଲସେ ସେକିଥିଲି। ଆପଣମାନେ ଘିଅ ହିଁ ୟୁଜ୍ କରିବେ ପରଟା କରିବା।
ତ ଗାଇଜ୍, ମୁଁ ନା ଫ୍ରେଶ୍ ହେଇକି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଅଂଶୁ ପୁରା ତାର ତ ସ୍କୁଲ ପଳେଇଲା। ତା ପାଇଁ ଆଳୁ ପରଟା କେମିତି ରେଡ଼ି କଲେ ଆପଣମାନେ ଦେଖିଲେ। ତ ବ୍ରେକଫାଷ୍ଟ ଏଯାଏ ଆମେ କରିନୁ, ତା ହଜବେଣ୍ଡ ଆଉ ମୁଁ ମିଶିକି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ବି ମୁଁ ସେଇ ଆଳୁ ପରଟା ହିଁ କରିଛି। ଯାଉଛି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ। ଆଉ ଲଞ୍ଚରେ ମୁଁ ଆଜି କ'ଣ ବନଉଛି, କିଛି ସ୍ପେଶାଲ୍ ବନେଇବି, ପୋଟଳ ରସା ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ରେସିପିଟା। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖିବା କ'ଣ କରୁଛି ମୁଁ ଆଜି ନା ସାରା। ଦେଖନ୍ତୁ ଗାଇଜ୍, ମୋର ଆଳୁ ପରଟା ପୁରା ରେଡ଼ି। ଯାଉଛୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟଟା କରିଦେବୁ। ବହୁତ ହି ୟମି ହେଇଛି ଆଳୁ ପରଟାଟା। ତ ବାସ୍ ଚାଲ।
ତ ଫ୍ରେଣ୍ଡସ୍, ଲଞ୍ଚରେ ନା ମୁଁ ଭାବିଛି କରିବି ବୋଲି ବଘରା ତରକାରୀ, ଦହି ବାଇଗଣ ଆଉ ପୋଟଳ ରସା। ତ ବାସ୍ ବଘରା ତରକାରୀ ପାଇଁ ମୁଁ ସବୁ ପରିବାପତ୍ର କାଟିଦେଲି ଆଉ ଏଠି ପାଣି ମାନେ ବସଉଛି ଗରମ କରି ମାନେ ସିଝେଇବା ପାଇଁ। ତ ପାଣିରେ ଟିକେ ଲୁଣ ହଳଦୀ ଦେଇଦେଲି, ଟମାଟୋ ଦେଇଦେଲି, ଯେତିକି କାଟିକି ରଖିଥିଲି ପରିବା ବଗେରା ସବୁ ଦେଇଦେଲି। ତ ବଘରା ତରକାରୀ ତ ସମସ୍ତେ ଜାଣିଛନ୍ତି। ମୋର ମେନ୍ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ପୋଟଳ ରସାଟା ମୁଁ କେମିତି କରୁଛି, ସେଇଟା ଆପଣମାନେ ନିହାତି ଦେଖିବେ, ମିସ୍ ଜମା ବି କରିବେନି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋର ବଘରା ତରକାରୀ ପୁରା ରେଡ଼ି। ଏଇଟାରେ ମୁଁ କିଛି ବି ଲଙ୍କା ବଗେରା କିଛି ୟୁଜ୍ କରିନି, ଯେହେତୁ ଅଂଶୁ ବି ଖାଇବ, ସେ ରାଗ ଖାଇପାରିବନି, ସେଥିପାଇଁ ଲଙ୍କା ୟୁଜ୍ କରିନି। ନହେଲେ ଲଙ୍କା ୟୁଜ୍ କରିଲେ ଟିକେ ରେଡ୍ ରେଡ୍ ଯାହା ଦେଖା ହେଇଥାନ୍ତା। ଚାଲ ଏବେ ବାଇଗଣ ଛାଣିଦେବି, କରିବି ଦହି ବାଇଗଣ। ଏଟା ହେଲା ନଡ଼ିଆ ରସ ମୁଁ କରି ରଖିଛି, ଯୋଉ ପୋଟଳ କୋରମା, ସରି, ପୋଟଳ ରସା, ସରି, ପୋଟଳ ରସା କରିବି। ତ ସେଥିପାଇଁ ଏଇ ନଡ଼ିଆ ରସ ଟିକେ ଦେଇ କରିବି। କେମିତି କ'ଣ କରୁଛି ସେଇଟା ପୁରା ପ୍ରୋସିଡ଼ିଓର ମୁଁ ସେୟାର କରିବି। ତ ଏବେ ଯାଉଛି, କରେଇ ଗରମ ହେଇଗଲାଣି, ଆଗ ବାଇଗଣଟା ଭାଜି ଦିଏ, ଇଏ ଆମର ଦହି ବାଇଗଣ ପାଇଁ। ତାପରେ ପୋଟଳ ରସା ରେସିପିଟା ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମାନେ ବାଇଗଣଟା ମୋର ହେଇ ଆସିଲାଣି ଭଜାଟା, ଆଉ ଟିକେ ଭାଜିଦେମି। ତାପରେ ଏଠି ଯୋଉ ଦହିଟା ନା, ଏଥିରେ ମୁଁ ଚିନି ଆଉ ଲୁଣ ଦେଇକି ଗୋଳେଇକି ରଖିଛି।
ବାସ୍ ପକେଇଦେବି। ଆଉ ଭୃସଙ୍ଗ ପତ୍ର ରଖିଛି, ସେଇଟା ଟିକେ ଛୁଙ୍କ ଦେଇଦେବି। ବାସ୍, ହେଇଗଲା ଆମର ଦହି ବାଇଗଣ ଖତମ।
ତ ଫାଇନାଲି ଏଠି ମୋର ଦହି ବାଇଗଣଟା ପୁରା ରେଡ଼ି। ଏଠି ମୁଁ ଟିକେ ଛୁଙ୍କ ମାରିଦେଲି। ତ ଏଟାକୁ ରଖିଦେବା ସାଇଡ଼୍ରେ। ଚାଲନ୍ତୁ ଏବେ ପ୍ରିପେୟାର କରିବା ଆମର ମେନ୍ ପୋଟଳ ରସା। ତ ସେଥିପାଇଁ ମୁଁ କ'ଣ କରିଛି ନା, ତ ଫର୍ଷ୍ଟ ଏଠି ଦେଖନ୍ତୁ, କରେଇଟା ନେଲି। କରେଇରେ ଟିକେ ତେଲ ପକେଇଲି, ତା ଦେହରେ ମଗଜ, କାଜୁ ଆଉ କ'ଣ ରହିଲା ଆମର ଅଦା। ଯେହେତୁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ଅଦା ଟମାଟୋ ଖାଲି ଦେଇଛି। ଯଦି ଆପଣ ପିଆଜ ରସୁଣ ୟୁଜ୍ କରୁଛନ୍ତି ତ ସେମ୍ ୱେରେ କରିବେ, ବାସ୍ ପିଆଜ ଆଡ଼୍ କରିଦେବେ ଆଉ ରସୁଣ ଆଡ଼୍ କରିଦେବେ। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ଟିକେ କାଶ୍ମୀରୀ ଲଙ୍କା ୟୁଜ୍ କଲି ଅଳ୍ପ ଟିକେ। ଆପଣ ଚାହିଁଲେ ୟୁଜ୍ କରିପାରିବେ, ଅପସନାଲ୍ ଅଛି, ନ ବି ୟୁଜ୍ କରିପାରନ୍ତି। ଆଉ ତ ତା ଭିତରେ ମୁଁ ଧଣିଆ ଗୁଣ୍ଡି, ହଳଦୀ ଗୁଣ୍ଡି ଆଉ କରି ପାଉଡ଼ର ସବୁ ଦେଇକି, ଲୁଣ ବଗେରା ଦେଇକି, ଟିକେ ପାଣି ଦେଇକି ଭଲସେ କଷିଦେବି। ପୁରା ବଢ଼ିଆ ସେ ମ୍ୟାସ୍ ହେବା ପର୍ଯ୍ୟନ୍ତ କଷିଦେବି। କଷିସାରିଲା ପରେ ମୁଁ ତାକୁ କ'ଣ କରିବି ନା, ମାନେ ଗ୍ରାଇଣ୍ଡର ଜାର୍ ମିକ୍ସଚରରେ କାଢ଼ିଦେବି। କାଢ଼ିକି ତାକୁ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ କରିଦେବି। ଆଉ ତା ଭିତରେ ନା ଆପଣ ପୋସ୍ତ ଯେଉଁ ଜାଣିଛନ୍ତି, ପୋସ୍ତକୁ ନା କ'ଣ କରିବେ ନା, ପାଣିରେ ଟିକେ ଭିଜେଇକି ରଖିଦେବେ। ଯେହେତୁ ମୁଁ ଏଠି ଭିଜେଇକି ରଖିଥିଲି ଆଗରୁ। ତାପରେ ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେ। ସେଇଟା ହିଁ ମେନ୍, ଆପଣ ଭୁଲିବେନି ସେଇଟା କରିବା ପାଇଁ। ତ ପୋସ୍ତ ଭାଜି ହେବନି, ତ ସେଟାକୁ ପାଣିରେ ଭିଜେଇ ରଖିଦେବେ, ତ ତାରି ସହିତ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ନିହାତି ଭାବରେ ଏଇ ଟ୍ରିକ୍ଟା ଟ୍ରାଏ କରିବେ। ତାପରେ ଏଠି ମୁଁ ପୋଟଳ ଭଜା ବି କରିଦେଲି। ତାପରେ ସେମ୍ କରେଇରେ ଟିକେ ତେଲ ଦେଇକି ମସଲା ଯାହା ବି ସବୁ ବାଟିକି ରଖିଲି, ତାକୁ ଆଡ଼୍ କରିଦେଲି। ପାଣି ଟିକେ ଦେଇକି ବଢ଼ିଆ ସେ ପୁରା, ଯେହେତୁ ଆମର ଅଲରେଡ଼ି ପିଆଜ ଟମାଟୋ ଗୁଡ଼ା ସବୁ କଷା ହେଇଛି, ବାସ୍ ପୋସ୍ତଟା କଞ୍ଚା ଥିଲା, ସେଥିପାଇଁ ମୁଁ ଏକୁ ଭଲସେ ଆଉ ଟିକେ କଷିଦେବି। ତ ଘୋଡ଼େଇ ଘୋଡ଼େଇକି ବଢ଼ିଆ ସେ କଷିବି, ଯଦି ପୁରା ତେଲଟା ଉପରକୁ ପଳେଇ ଆସିବ। ଦେଖନ୍ତୁ, ତେଲ କେତେ ସୁନ୍ଦର ଉପରକୁ ପଳେଇ ଆସିଛି ନା? ତ ବାସ୍ ସେଇ ୱେରେ ଆହୁରି ବଢ଼ିଆ ସେ ଏକୁ 2-4 ମିନିଟ୍ କଷିବି। ତ କଷି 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 ପୁରା ବଢ଼ିଆ ସେ କଷିଦେବି। ଆପଣମାନେ ଦେଖିବେ ଯେମିତି ମୁଁ ରଖିଛି ସେଠି ଗୋଟେ ନଡ଼ିଆ ରସ କରି ରଖିଥିଲି। ଯଦି ଆପଣଙ୍କ ପାଖରେ ନଡ଼ିଆ ରସ ନାହିଁ ନା, ତ ଆପଣ କ'ଣ କରିବେ ନା, ୟୁଜ୍ କରିପାରିବେ କ୍ଷୀର। କ୍ଷୀର ତା ବଦଳରେ ଆପଣ ନିହାତି ୟୁଜ୍ କରିପାରିବେ ଯଦି ନଡ଼ିଆ ରସ ନାହିଁ। ଯଦି ନଡ଼ିଆ ରସ ଅଛି ତ ନଡ଼ିଆ ରସ ନିହାତି ଭାବରେ ୟୁଜ୍ କରିବେ। ତ ତା ମାନେ ନଡ଼ିଆ ରସଟା ହେଲା ମେନ୍ ଏଇ ମାନେ ଏଇଥିରେ ଯେଉଁ ଟେଷ୍ଟର ମେନ୍ ହେଲା ହିରୋ ଇନଗ୍ରିଡ଼ିଏଣ୍ଟ, ସେଟା ହେଲା ନଡ଼ିଆ ରସ। ନହେଲେ ଆପଣ କ୍ଷୀର ବି ୟୁଜ୍ କରିପାରିବେ। କ୍ଷୀରର ବି ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ପୁରା ଉପରକୁ ଉଠି ଆସିଲା। ତାପରେ ଏଠି ମୁଁ ଆଡ଼୍ କରିଦେଲି। ସବୁ ମୁଁ ହାଇ ସ୍ପିଡ଼ରେ ଦେଖେଇଛି, ନହେଲେ ଧୀରେ ଧୀରେ ଦେଖେଇବି ନା, ଭିଡ଼ିଓ ବହୁତ ହି ବେଶୀ ଲମ୍ବା ହେଉଥିଲା। ତ ଚାଲନ୍ତୁ, ଦେଖନ୍ତୁ, ତେଲ କେତେ ସୁନ୍ଦର ଉପରକୁ ଉଠି ଆସିଛି, କେତେ ୟମି ଦେଖାଯାଉଛି ବାସ୍। ତ ଏଠି ଦେଖନ୍ତୁ ଗାଇଜ୍, ମୋର ପୋଟଳ ରସା ପୁରା ରେଡ଼ି ହେଇଗଲା। ବହୁତ ସମୟ କଷିଲା ପରେ ମସ୍ତ ତେଲ ପୁରା ଉପରକୁ ବି ପଳେଇ ଆସିଲା। ଆପଣ ନିହାତି ଭାବରେ ଥରଟେ ଟ୍ରାଏ କରିବେ ଏ ରେସିପି ଆଉ କମେଣ୍ଟ ସେକ୍ସନରେ କହିବେ ପୋଟଳ ରସାଟା କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏଇଠି ମୋର ଲଞ୍ଚ ପୁରା ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ନା 4ଟା ବେଳେ ହେଇଗଲାଣି ଆଉ ଅଂଶୁ ବି ଶୋଇକି ଉଠି ସାରିଲାଣି। ଆଉ ଲଞ୍ଚ ଆଜିର ବହୁତ ହି ୟମି ଥିଲା। ତ ଆପଣ ନିହାତି ଭାବରେ ଯେଉଁ ପୋଟଳର ରେସିପିଟା ନିହାତି ଟ୍ରାଏ କରିବେ। ବହୁତ ହି ବଢ଼ିଆ ରେସିପି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଏବେ ଯାଉଛି ଚା ଟିକେ କରିବି। ସ୍ୱାମୀ କହିଲେ ଟିକେ ଚା ପିଇବେ ବୋଲି। ଯାଉଛି, ଜଲ୍ଦି ଜଲ୍ଦି ଟିକେ ଚା କରିଦିଏ, ତାପରେ କଥା ହେଉଛି। ଆଉ
ଏଠି ଦେଖନ୍ତୁ ସାଙ୍ଗମାନେ, ଚା ନା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି, ଏମିତି ଚା ପତି ଆଉ ଚିନିକୁ ଗୋଳେଇକି ତାପରେ କ୍ଷୀର ପକେଇଲେ କାଳେ ଚାଟା ଭଲ ହୁଏ। ତ ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟ୍ରାଏ କରୁଥିଲୁ।
ତ ଫ୍ରେଣ୍ଡସ୍, ଏବେ ନା ସନ୍ଧ୍ୟା ହେଇଗଲାଣି ଆଉ ଅଂଶୁ ଏଇଠି ତାର କଲର୍ କରୁଛି, ଟାଇମ୍ ପାସ୍ କରୁଛି। ତ ପାଣି ନାହିଁ? ହଁ, ଯାଅ ପାଣି ନେଇ ଆସ ଟିକେ। ପେଣ୍ଟିଂ କରିବ ବୋଲି ଆଣିକି ତା ବହିପତ୍ର ସବୁ ରଖିଦେଲା। ତ ଯାଉନ ନେଇ ଆସ, ଯାଅ। ତ ଚାଲନ୍ତୁ, ଏଇଠି ସେ ତାର ପେଣ୍ଟିଂ କରୁ, ମୁଁ ବି ରାତି ପାଇଁ ଖାଇବା କରିଦେଇଛି। ତ ଯାଉଛି, ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରେ। ସେ ତ ତାର କଲର୍ କରୁଛି, କରିଥାଉ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ରହିଲି, ଜୟ ଜଗନ୍ନାଥ, ବାଏ।